ବ୍ରାହ୍ମଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ, ଭୋଇ ନିଯୋଗ ସମସ୍ତେ ରାଜି। ଠିକ୍ ସମୟରେ 3:30 ବେଳେ ରଥ ଭିଡ଼ା ହେବ, ନୀତି ସବୁ ସାରିବେ, ସୁନ୍ଦର ଭାବେ କରାଯିବ। ମ୍ୟୁନିସିପାଲିଟି ସବୁ କାମ କରୁଛି, ଲାଇଟ୍ର ବ୍ୟବସ୍ଥା ହେଇଛି, ଫୁଲ ସଜିଆ ହେବ, ପାଣି ସଜିଆ ହେବ। ସବୁ ଭଲେଣ୍ଟିୟର ଯେତେ ଆମ ଅର୍ଗାନାଇଜେସନ୍ ଅଛି, ଟାଉନ୍ କ୍ଲବ୍, କେଦାର କ୍ଲବ୍, ବ୍ରାହ୍ମଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ, ସମସ୍ତେ ଭଲେଣ୍ଟିୟର ହିସାବରେ ଦହିପଣା ଦେବେ, ନାନାଦି ପ୍ରକାର ଖାଦ୍ୟ ଦେବେ। ଆନନ୍ଦ ଉଲ୍ଲାସରେ ସମସ୍ତଙ୍କ ସହଯୋଗରେ ରଥ ଚାଲିବ। ସ୍ୱୟଂ ଲିଙ୍ଗରାଜ ଯିବେ ରାମେଶ୍ୱର। ରସଗୋଲା 2000 ଜଣଙ୍କୁ ଦିଆହେବ, ଏଇଠି ବଣ୍ଟା ହେବ। ଏଇ ଛକରେ ସୁନାଦ୍ରି ବିଜେ ହେବେ। ଲିଙ୍ଗରାଜ ଆସିଲା ପରେ ଯେତେବେଳେ ଫେରିବେ, ପୁରା ମାନେ ରସଗୋଲା ମାଡ଼ ଯେଠି ଧୂଳି ଉଡ଼ିବ। ଆପଣମାନେ ଆସିବେ।
ଆଜି ପୁଲିସ ପ୍ରଶାସନ ତରଫରୁ ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ପାଇଁ ଆମର ସମନ୍ୱୟ ବୈଠକ ହେଇଥିଲା। ଏଥିରେ ମାନ୍ୟବର ମେୟର ମହୋଦୟା, ମାନ୍ୟବର ବିଧାୟକ, କର୍ପୋରେଟର ମାନେ ଆଉ ସବୁ ନିଯୋଗର କର୍ମକର୍ତ୍ତା ଯୋଗ ଦେଇଥିଲେ। ଏକ ସ୍ୱରରେ ଗୋଟେ କଥା ଉଠିଲା ଯେ ପ୍ରଭୁଙ୍କର ରୁକୁଣା ରଥଯାତ୍ରା କେମିତି ସୁନ୍ଦର ଭାବରେ ହେବ, ସେଥିପାଇଁ ସମସ୍ତେ ସହଯୋଗ କରିବେ। କିଛି କଥା ଯେଉଁ ଉଠିଲା, ଯେମିତି ଗଛ ଟ୍ରିମିଂ ହେଲା, ତାର ହଟେଇବା, ରାସ୍ତା ଦେଖିବା, ଏସବୁ ବାବଦରେ ଆମର ବିସ୍ତୃତ ଭାବରେ ଡିସ୍କସନ୍ ହେଲା। ପ୍ରଶାସନିକ ସ୍ତରରେ ଯାହା କରାଯିବା କଥା ନିଶ୍ଚିତ ଭାବରେ ରୁକୁଣା ରଥ ଆରମ୍ଭରୁ ସେଇଟା କେମିତି କରାଯିବ ସେଥିପାଇଁ ଆମେ ସମସ୍ତ ପ୍ରକାର କାର୍ଯ୍ୟ କରିବୁ। ବାକି ରହିଲା ପୁଲିସ ଆରେଞ୍ଜମେଣ୍ଟ, ଆପଣ ଜାଣନ୍ତି ରଥ କେମିତି ଶୃଙ୍ଖଳାର ସହିତ ଚାଲିବ, ରଥ ସମୟରେ ଟ୍ରାଫିକ୍ ବ୍ୟବସ୍ଥା କେମିତି ରହେ, କେଉଁଠି ଅଟକାଯାଏ, ଟ୍ରାଫିକ୍ର ଆଡ଼ଭାଇଜରୀ କ'ଣ ରହେ, ରଥଟା କେମିତି ଯେତେବେଳେ ଚାଲିବ ଚାରିପଟେ କଡ଼ନଟା ରହିବ, ଏସବୁ ବିଷୟକୁ ନେଇ ଆମର ପୁଲିସ ପ୍ରଶାସନ ତରଫରୁ ଆମେ ବନ୍ଦୋବସ୍ତ କରିବୁ। ଯାହା ଆମେ ଆଜି ସମନ୍ୱୟ ମିଟିଂରେ ଦେଖିଲୁ, ଯେଉଁ ଭଳିଆ ଉଚ୍ଛ୍ୱାସ ଥିଲା ସମସ୍ତଙ୍କ ମନରେ, ମୋର ଦୃଢ଼ ବିଶ୍ୱାସ ପ୍ରଭୁଙ୍କ ଆଶୀର୍ବାଦରେ ଏଇ ରୁକୁଣା ରଥଯାତ୍ରା ସୁରୁଖୁରୁରେ ସମାହିତ ହେବ।
କିନ୍ତୁ ପୋଲିସ ମିଟିଂରେ ଆଜି ସମସ୍ତେ ସେବାୟତ ଆମେ ଆଜି ଯୋଗ ଦେଇଥିଲୁ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛୁ ସମସ୍ତେ ସହଯୋଗ କରିବୁ ଆଉ ଯଥା ସମୟରେ ରଥ ଟାଣିବା ପାଇଁ ଚେଷ୍ଟା କରିବୁ ମଧ୍ୟ, ଏକଥା ଆମେ ପ୍ରତିଶ୍ରୁତି ଦେଇଛୁ। ହଁ, ନିଶ୍ଚିନ୍ତ ସବୁ ସେବାୟତ ଆଜି ଏକ ସ୍ୱରରେ କହିଛନ୍ତି ସମସ୍ତେ ସାହାଯ୍ୟ କରିବେ। ଯାହା ଆମର ଯାହା କହିଲେ ରଥ ଟଣା ହେବ ଯେଉଁ 3:30 ବେଳେ ଯେଉଁ ନୀତି ନିଘଣ୍ଟ ହେଇଛି, ଯଦି ଆମେ ତାକୁ ଆଧାର କରିକିରି ସମୟ ନୀତି ଧରିବା ତାହେଲେ ତା ପୂର୍ବ ଦିନଠୁ ଆମେ ନୀତିଟାକୁ ଟିକେ ଚଳଚଞ୍ଚଳ କରିବାକୁ ପଡ଼ିବ। ତାହେଲେ ଯାହା ପ୍ରଶାସନ ନୀତି ନିଘଣ୍ଟ କରିଛି 3:30 ବେଳେ ସେ ନିଶ୍ଚିତ ସକ୍ସେସ୍ ହେବ।
ଯାହା ନୀତି ନିୟମ ରହିଛି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର, ସେ ଅନୁଯାୟୀ ଆମେ ନିଶ୍ଚିତ ଭାବରେ ସମସ୍ତ କାର୍ଯ୍ୟ ଯାହା ବିଏମସି ଉପରେ ଦାୟିତ୍ୱ ରହିଛି ସେଗୁଡ଼ିକ କରାଯିବ। ସେ ଆମିଷ ଦୋକାନ ବନ୍ଦ କଥା କରାଯାଉ ବା ଆମର ସାନିଟେସନ୍ ବା ପାଣି ଯୋଗାଇବା, ଟଏଲେଟ୍, ଟେମ୍ପୋରାରୀ ଟଏଲେଟ୍ ଯୋଗାଇବା, ଡ୍ରେନ୍ ସଫା କରିବା, ପାଣି ଯୋଗାଇବା, ଯେତେବେଳେ ଗରମ ହେବ ପାଣି ସ୍ପ୍ରେ କରିବା କଥା। ତା ଛଡ଼ା ଆମର ଯାହା ବି ଆମ୍ବୁଲାନ୍ସ ଏବଂ ଡକ୍ଟର ଯୋଗାଇବା, ଯଦି କୌଣସି ଇମର୍ଜେନ୍ସି ଆସିଲା, ସେ ସବୁ ବିଷୟରେ ବିଏମସି ନିଶ୍ଚିତ ଭାବରେ ଯାହା କରିବା କଥା କରିବ। ଏବଂ ତତ୍ ସହିତ ଏବର୍ଷ ସମସ୍ତଙ୍କର ଯାହା ଗୋଟେ ଡିମାଣ୍ଡ ଥିଲା ଯେ ଫୁଲ ସଜେଇବା କଥା ମହାପ୍ରଭୁଙ୍କ ପାଇଁ ଏବଂ ଯେଉଁ ଗେଷ୍ଟ ଆସିବେ ତାଙ୍କ ପାଇଁ ଏବଂ ସଜେଇବା ପାଇଁ ଫୁଲ ମଧ୍ୟ ବିଏମସି ତରଫରୁ ଦିଆଯିବ। ଏବଂ କଲଚର ଡିପାର୍ଟମେଣ୍ଟ ସହିତ ମିଶିକି ଆମେ ଦୁଇଟି ଜାଗାରେ ଯେଉଁ ଆମର ଟ୍ରାଡିସନାଲ ଡାନ୍ସ ରହିଛି, ଯେମିତି ଓଡ଼ିଶୀ କଥା କୁହନ୍ତୁ, ଗୋଟିପୁଅ କଥା କୁହନ୍ତୁ, ସେ ଡାନ୍ସ ମଧ୍ୟ ଦୁଇଟି ଜାଗାରେ ରହିବ, ଯେଉଁଥିରେ କି ଅନ୍ the we ଲୋକମାନେ ଯେଉଁମାନେ ଆସିବେ ସେମାନେ ମଧ୍ୟ ଏନ୍ଜୟ।
ଦେଖନ୍ତୁ, ଆକ୍ଚୁଆଲି ଆମର ଯେଉଁ ବ୍ରାହ୍ମଣ ନିଜ ସମ୍ପାଦକ ଯେଉଁ କହିଲେ, ଯଦି ଗୋଟେ ଦିନ ଆଗରୁ ଯେଉଁ ରଥ ପ୍ରତିଷ୍ଠାର ଯେଉଁ ନୀତି ଠିକ୍ ଚାଲିଲା, ତାହେଲେ ଠିକ୍ ସମୟରେ ଆମର ରଥ ଟଣା ହେଇପାରିବ ବା ଠାକୁରଙ୍କୁ ବିଜୟ କରିପାରିବେ ବା ଭିତରେ ନୀତିକାନ୍ତି ହେଇପାରିବ। ନିଶ୍ଚିତ ଭାବେ ଆମେ ଆଶା କରୁଛୁ, ଯାହାକି ସମସ୍ତଙ୍କ ସମନ୍ୱୟ ଠିକ୍ ଅଛି, ନିଶ୍ଚିତ ଭାବରେ ପ୍ରଭୁ ଲିଙ୍ଗରାଜଙ୍କ କୃପାରୁ ଯଦି ପ୍ରଭୁ ଲିଙ୍ଗରାଜ ଚାହିଁବେ ନିଶ୍ଚୟ ଗୋଟେ ଦିନ ରଥ ଲାଗିବ। ଯେମିତି ଜଗନ୍ନାଥ ଚାହିଁଲେ ପ୍ରଭୁ ଜଗନ୍ନାଥ ପହଣ୍ଡି ହେବେ, ସେମିତି ଲିଙ୍ଗରାଜ ଚାହିଁଲେ ସେମିତି ଲିଙ୍ଗରାଜ ବି ପହଣ୍ଡି ହେବେ। ତେଣୁ ସେଟା ପ୍ରତିବର୍ଷ ଆମର ହୁଏ, ମାନେ ଲିଙ୍ଗରାଜ ମନ୍ଦିରଠୁ ଧରିକି ମାଉସୀ ଛକ ପର୍ଯ୍ୟନ୍ତ କୌଣସି ଫାଷ୍ଟଫୁଡ଼୍ କି ଆମିଷ ଦୋକାନରେ ବସିପାରିବ ନାହିଁ। ଯେଉଁ ଯେତିକି ଦିନ ରଥଯାତ୍ରା ରହିବ, ରଥଠୁ ଧରିକିରି ଆମର ଯେଉଁ ଅଛି ସୁନାଦ୍ରି ବିଜେ ପର୍ଯ୍ୟନ୍ତ କୌଣସି ଆମିଷ ବିକ୍ରି ହେଇପାରିବ ନାହିଁ। ଆଉ ରଥ ଫାଷ୍ଟଫୁଡ଼୍ ମାନଙ୍କ ମଧ୍ୟରେ କୌଣସି ଆମିଷ ଖାଦ୍ୟ ରନ୍ଧନ ହେଇପାରିବ ନାହିଁ।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ।
ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।